ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଗୋଟେ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୋ ସବୁ ସାଙ୍ଗମାନେ, ଆଉ ଖୁସିରେ ବି ଥିବେ। ଆଉ ଆମେ ବି ବହୁତ ବଢ଼ିଆ। ଏବେ ତ ମୋ ଦେହ ଟିକେ ଭଲ ଅଛି, ତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ପୁରା ଲଭ୍ୟ ଖେଳିବାକୁ ଯାଇଥିଲା, ମେଘ ବର୍ଷା ହେଲା, ପୁରା ପଳେଇ ଆସିଲା। ତ ମେଘ ଏବେ ବି ମତଲବ ବର୍ଷା ଖରା ଖରା ହଉନି, ମେଘ ମେଘ ହେଇକି ଥାଉଛି। ତ ପୁରା କଣ୍ଟିନ୍ୟୁ ବର୍ଷା ହଉନି, ବସ୍ ଘଣ୍ଟା ଥରେ ଘଣ୍ଟା ଥରେ ଏମିତି ବର୍ଷା ହଉଛି। ତ ଚାଲନ୍ତୁ, ଏବେ ଚା ହେରିକା ପିଇ ସବୁ ହେଇଗଲାଣି। ମୁଁ ଟିକେ କାଢ଼ା ପିଇଲି, ଚା ପିଇଲିନି। ତ ପିଲାମାନେ ଲଭ୍ୟ କ୍ଷୀର ପିଇଲା ଆଉ ହଜବେଣ୍ଡ ଚା ପିଇଲେ, ହେଇଗଲାଣି। ତ ଏବେ ଆଜି ସକାଳେ କ'ଣ ଫ୍ରେଣ୍ଡସ୍, ଭାବିଥିଲି ଖରାବେଳେ ଛୋଲେ ଆଉ ଭାତ ବନେଇ, ବଟ୍ ବଡ଼ ପୁଅ କହିଲା କି ନାଇଁ ମମି, ଖରାବେଳେ ଛୋଲେ ବନଉନ, ରାତିକି ଛୋଲେ ବନେଇବ। ତ ଏବେ ଛୋଲେ ବନେଇବି ଆଉ ପରଠା କରିବି, ପୁରୀ ହେରା କରିବିନି। ତ ଛୋଲେ ଆଉ ପରଠା କରିବି। ସେ ରେସିପି ଆପଣଙ୍କୁ ଦେଖେଇ। ଛୋଲେ ଟିକେ ଡିଫରେଣ୍ଟ ନଡ଼ିଆ ପକେଇକି ବନେଇବି, ତ ଡିଫରେଣ୍ଟ ବଢ଼ିଆ ତାର ଯେଉଁ ଜୁସ୍ଟା, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରି ତାପରେ ମିଶିବି। ଆଉ ଗୋଟେ ଫ୍ରେଣ୍ଡସ୍ କହିବାର ଥିଲା, ଯଦି ବ୍ଲଗ୍ଟା ଭଲ ଲାଗିବ, କିଛି ରିଜନ୍ ଭଲ ଲାଗିବ, ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, କାଲି ବ୍ଲଗ୍ ପକେଇଥିଲି, ଭାଉଜର ପ୍ରିୟଙ୍କା ଆସିଥିଲା, ତ ତାର ଏତେ ମତଲବ କମେଣ୍ଟ ଏମିତି ଲେଖିଥିଲେ କେତେ ଭିଉର୍ସ ମାନେ, ସେମାନଙ୍କୁ ତ ମୁଁ କହି ହିଁ ପାରିବିନି। ଏମିତି ଲେଖିଲେ କିଏ ଭାବିନଥିଲି କିଛି ବି, ମତଲବ ଯାହା ମନରେ ଆସୁଛି ସେଇଟା ଲେଖିଥିଲେ। ତ ସେ ବିଷୟରେ ଆମେ ପରେ କଥା ହେବା। ମୁଁ କହି ସେମାନଙ୍କୁ ଏମିତି ଲେଖିବାର କିଛି, କାହାକୁ ବି ଯଦି ଜାଣିନାହାନ୍ତି କିଛି ତା ବିଷୟରେ, ତ ଏମିତି କମେଣ୍ଟ କରିବା ବିଲକୁଲ ବି ଦରକାର ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିଦେଉଛି, କାହିଁକି ଅଲରେଡ଼ି ଇଭିନିଂ ହେଲାଣି। ଆଉ ଫ୍ରେଣ୍ଡସ୍, ଲାଇଟ୍ ପଳେଇଥିଲା ନା, ଲାଇଟ୍ ପଳେଇଲେ ଇନଭର୍ଟର ତ ଅଛି, ବଟ୍ ମୁଁ ଇଏ ହେରିକା କ'ଣ କହୁଛି, ଗ୍ରାଇଣ୍ଡିଙ୍ଗ ହେରିକା କରିପାରିବିନି। ତ ମସଲା ହେରିକା ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ରେସିପି ସେୟାର କରୁଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମସଲା ସବୁ ନେଇଯାଇଛି ଏଠି, ପିଆଜ, କଞ୍ଚା ରସୁଣ, ଅଦା, ମସଲା ମୁଁ ସବୁ ରେଡ଼ି କରିଦେଇଛି। ତ ଆପଣମାନଙ୍କୁ ଦେଖାଉଛି, ମସଲାଟା ଗ୍ରାଇଣ୍ଡ କରିବି। ଏତିକି ମସଲା ଦେଖୁଛି କ'ଣ କ'ଣ ଆଉ ନେଇଯାଇଛି। ଟମାଟୋ ନେଇଯାଇଛି, ଆଉ ଛୋଟ ସାଇଜର ତିନିଟା, ବୋଲେ ବଡ଼ ସାଇଜର ଦୁଇଟା ଟିକେ ନେବେ। ଆଉ ଟିକେ ପିଆଜ ଆଉ କଡ଼ି ପତ୍ତା ରଖିଛି ତଡ଼କା ଲଗେଇବା ପାଇଁ। ତ ଛୋଲେକୁ ଫ୍ରେଣ୍ଡସ୍, ମୁଁ କାହିଁ କହୁଥିଲି ନା, ଖରାବେଳେ ସ୍କୁଲ ଯିବା ପୂର୍ବରୁ ଭାବିଥିଲି କି ଛୋଲେ ବନେଇକି ଯିବି। ତ ଛୋଲେକୁ ବଏଲ୍ କରି ରଖିଦେଇଛି। ତ ସେଇଟା ଦେଖୁଛି, ଛୋଲେକୁ 4ଟାରୁ 5ଟା ସିଟି ଲଗେଇଥିଲି, ରାତିରେ ଭିଜେଇଥିଲି। ଭାବିଲି ଦୋପହରେ ଛୋଲେ ଆଉ ରାଇସ୍ ବନେଇ, ବଟ୍ ତ ହଳଦୀ ଲୁଣ ଦେଇକି ବଏଲ୍ କରି ଅଲରେଡ଼ି ରଖିଦେଇଛି ବିଲକୁଲ ବଏଲ୍। ତ ଚାଲନ୍ତୁ ବନେଇବା ଫଟାଫଟ, ତାପରେ ମୁଁ ଫ୍ରେଣ୍ଡ ସେଇଟା ଗ୍ରାଇଣ୍ଡ କରିବାକୁ ନେଇଯାଇଛି ପିଆଜ, ଟିକେ ନଡ଼ିଆ ନେଇଯାଇଛି, ଧନିଆ, ଜିରା, ଅଦା, ରସୁଣ ଆଉ ଟିକେ ମତଲବ ଡ୍ରାଏ ମସଲାରେ ଟିକେ ଇଲାଇଚି ଆଉ ଡାଲଚିନି ଆଉ ଟିକେ ଇଏ କ'ଣ ଯେ ବ୍ଲାକ୍ ପେପର। ବାସ୍ ସେତିକି ମସଲା ଆମେ ଗ୍ରାଇଣ୍ଡ କରିଦେବା। ଆଉ ଟମାଟୋ ପରେ ଗ୍ରାଇଣ୍ଡ କରି, କାହିଁକି ଏଇଟା ମୋର ହେବନି, ନହେଲେ ଗୋଟେ ସାଥିରେ ଗ୍ରାଇଣ୍ଡ କଲେ ବି ଚଳିବ, ବଟ୍ ଏଇଟା ଆଗେ ଗ୍ରାଇଣ୍ଡ କରିଦେବା ସବୁ ମସଲା। ତ ଏବେ ମୁଁ ଆପଣଙ୍କ ସାଙ୍ଗରେ ଛୋଲେ ରେସିପି ସେୟାର କରୁଛି। ତ ଏଇଟାରେ ମୁଁ ନଡ଼ିଆ ବାଟିଛି, ତ ଟିକେ ଡିଫରେଣ୍ଟ ଫ୍ଲେଭର୍ ଆଉ ଇଏ ଟେଷ୍ଟ ବି ଆସୁଛି, ତ ବହୁତ ବଢ଼ିଆ ଲାଗୁଛି। ଏଇଟା ସିମ୍ପଲ୍ଟା, ଟିକେ ଟାଇମ୍ ଲାଗୁଛି ମସଲାଟା କଷିବା ପାଇଁ, ବଟ୍ ବହୁତ ଇଜିଟା। ତ ଫ୍ରେଣ୍ଡସ୍, ମୁଁ କଢ଼ାଇରେ ତେଲ ନେଇଯାଇଥିଲି ଆଉ ଟିକେ ଜିରା ବେଶୀ ଫୁଟେଇଛି ଆଉ ଗୋଟେ ତେଜପତା ନେଇଯାଇଛି, ଦୁଇଟା ଟିକେ ଭଲ ଭାବେ ଫୁଟିଲା ପରେ କଡ଼ି ପତ୍ତା, କଡ଼ି ପତ୍ତା ବି ଟିକେ ବେଶୀ ନେବେ। ଆଉ ପିଆଜ ଗୋଟେ କାଟିକିରି ବିଲକୁଲ କଲର୍ ଚେଞ୍ଜ ହେଲା ଯାଏଁ ସ୍ଲୋରେ ରଖିକିରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାଏଁ ଫ୍ରାଏ କରିଥିଲି। ଆଉ ଟିକେ ଦେଇଦେଲି ହିଙ୍ଗ। ତ ଦେଖିପାରୁଥିବେ କଲର୍ ବିଲକୁଲ ବି ଚେଞ୍ଜ ହେଇଥିଲା। ତାପରେ ଯେଉଁ ମସଲା ରଖିଥିଲି ଆପଣଙ୍କୁ ଦେଖେଇଥିଲି, ସେ ପେଷ୍ଟ କରିଥିଲି, ସେ ପେଷ୍ଟଟା ପକେଇଥିଲି। ଆଉ ପେଷ୍ଟଟାକୁ ବି ରଖିକିନା ବିଲକୁଲ ସ୍ଲୋ କରିକିରି ତେଲ ଛାଡ଼ିଲା ଯାଏଁ ଭାଜିବା। ତ ଏଥିରେ ଆଉ କିଛି ମସଲା ପକେଇନି, ଖାଲି ଓନ୍ଲି ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର ପକେଇଛି। ଆଉ ଦେଖିଥିଲେ ଆପଣ ସବୁ ମସଲା ଆପଣଙ୍କୁ ଦେଖେଇଥିଲି, ସେଗୁଡ଼ା ପକେଇଥିଲି। ତ ଦେଖନ୍ତୁ, ଏଠି ଭଲ ଭାବେ ତେଲ ଭାଜିଲା ଯାଏଁ ସ୍ଲୋ କରି ରଖିଥିଲି, ଯେମିତି ବିଲକୁଲ କଢ଼ାଇରୁ ତେଲ ଛାଡ଼ିଯିବ। ତାପରେ ମୁଁ ଏଠି ଟମାଟୋ ବଡ଼ ସାଇଜ୍ର, ମୁଁ ଛୋଟ ନେଇଥିଲି ତିନିଟା ନେଇଥିଲି, ବଡ଼ ସାଇଜ୍ର ଦୁଇଟା ନେଇଯିବେ, କାହିଁକି ଟିକେ ଛୋଲେଟା ଟିକେ ଖଟାଳିଆ ହେଲେ ଭଲ ଲାଗୁଛି। ସେ ମସଲାଟାକୁ ବିଲକୁଲ ଆମେ ସ୍ଲୋ କରିକିରି ବହୁତ ଟାଇମ୍ ଯାଏଁ କଷିବା। ତ ସେ ଭିତରେ ମୁଁ ଏଠି ପୂଜା କରିଥିଲି। ତ ଫ୍ରେଣ୍ଡସ୍, ଏବେ ଶ୍ରାବଣ ମାସ ଚାଲିଛି, ତ ଇଭିନିଂରେ ବି ମୁଁ ଗୋଟେ ଶିବଙ୍କର ଧ୍ୟାନ, ଶିବଙ୍କ ସ୍ତୁତି ଆଉ ଶିବଙ୍କ ଧ୍ୟାନ ଡେଲି ସନ୍ଧ୍ୟାବେଳେ ବି ପଢ଼ୁଛି। ତ ସେଇଟା ଦୀପ ଲଗେଇକି ଟିକେ ସନ୍ଧ୍ୟା ପୂଜା କରିଦେଉଛି। ତ ପୂଜା କରିକିରି ଫିର ଆପଣଙ୍କ ସାଙ୍ଗରେ ମିଶୁଛି, ଦେଖୁଛି ତରକାରୀଟା କେମିତି କ'ଣ ହେଉଛି। ଆଉ ଏ ଯେଉଁ ଶିବଙ୍କ ଧ୍ୟାନ ମୋତେ ବହୁତ, ଏଇଟା ମୋ ଶ୍ୱଶୁରଠୁ ମୁଁ ଶିଖିଥିଲି। ମୋର ସେମିତି ସ୍ତୁତି ମାଳିକା ବହିରେ ଅଛି। ମୋ ଶ୍ୱଶୁର ଆଗେ ଡେଇଲି, ମତଲବ ତାଙ୍କେ ତ ଡେଇଲି ଇଭିନିଂରେ ପଢ଼ୁଥିଲେ। ମୁଁ ଏବେ ଶ୍ରାବଣ କାର୍ତ୍ତିକ ମାସରେ ବା ସୋମବାର ଯେବେ ପୂଜା କରୁଛି ସେବେ ପଢ଼ୁଛି। ମୋତେ ଆକ୍ଚୁଆଲି ସେ ଶିବଙ୍କ ଧ୍ୟାନ ସେଇଟା ବହୁତ ବଢ଼ିଆ ଲାଗୁଛି ପଢ଼ିବା ପାଇଁ। ତ ମୁଁ ଇଭିନିଂରେ ମୁଁ ସେଇଟା ଟିକେ କରୁଛି ପୂଜା, ତାପରେ ମୁଁ ଆସୁଛି। ଫ୍ରେଣ୍ଡସ୍, ଏବେ ହେଲାଣି 7:20। ଟିକେ ଇଭିନିଂର ଦୀପ ଯେଉଁ ଲଗେଇବାର ଥିଲା ଲଗେଇଦେଲି। ଲଭ୍ୟ ସେଇଠି ପଢ଼ୁଛି, କାହିଁ ଦେଖାଗଲା?
ପଢ଼ୁଛି। ଆଉ ବଡ଼ ପୁଅ ଆଜି ଏପଟେ ପଢ଼ୁଛି, ଏ ଘରେ ହଲ୍ରେ ଅଛି। ତ ମୋର ଏବେ ବସି ମସଲାଟା ଭାଜିବାକୁ ରଖିଥିଲି। ଏବେ ବସି ଟିକେ ଟାଇମ୍ ଲାଗୁଛି ଏଇଟା ମସଲାଟା ବୋଲେ ସ୍ଲୋ ସ୍ଲୋ କରିକି ଭାଜିବାକୁ ପଡ଼ୁଛି ନା। ତ ମସଲାଟା ଭଜା ବସିଯାଇଛି, ଭାଜିବା ପାଇଁ ରଖିଥିଲି ଆଉ ପୂଜା କରିକି ପଳେଇ ଆଇଲି, କାହିଁକି ମସଲା ଟିକେ ଟାଇମ୍ ଲାଗୁଛି ଭାଜିବା ପାଇଁ। ତାର ବିଲକୁଲ ଯେତେ ଆମେ ସ୍ଲୋ କରିକି ଭଲ ଭାବେ ଭାଜିବା ନା, ତ ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ଟମାଟୋ ହେରିକା ପକେଇଥିଲି, ବାସ୍ ଆଉ ଟିକେ ଲାଗିବ ଗୋଟେ 3ରୁ 4 ମିନିଟ୍ ମସଲା ଭାଜିବାକୁ। ସେବେ ଯାଏ ଏଠି ଚାର ବର୍ତ୍ତନ ହେରିକା ଅଛି, ଟିକେ ଧୋଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ନା ପରିବା ଆଣିଥିଲେ, ପୁରା ଫ୍ରିଜ୍ ଫୁଲ୍ ହେଇଗଲା। ଆଉ ବାକି ଟିକେ କ'ଣ କ'ଣ ଅଛି ମୁଁ ଦେଖୁଛି। ସବୁ ରହିଗଲାଣି ଅଲରେଡ଼ି। କ'ଣ ଜାଣିଛନ୍ତି, କଞ୍ଚା କଦଳୀ, ଫୁଲକୋବି ଆଉ ପତ୍ରକୋବି ସେଟା ରହିଗଲାଣି, ଆଉ ସେ କ'ଣ କଲରା, ତ ସେୟା ସବୁ ଫ୍ରିଜ୍ ରହିଛି। ଆଉ ଏଠି ଅଛି ବାଇଗଣ ରଖିଛି, ଏଇଟା ତୋରଡ଼ା, ଲୌକି, ଆଉ ଏଇଟା ଟିକେ ଆଣିଛନ୍ତି କୁଇସାରୁ। ଆଉ ଏଇଟା ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଆଣିଥିଲି ନା ଗଲା ଥର, ଏଗୁଡ଼ା ଚଟଣି ହେରିକା ବହୁତ ବଢ଼ିଆ ବନୁଛି, ତ ସେଥିପାଇଁ ଏଇଟା ଗଲା ଥର ଆହୁରି ଏତିକି ଥିଲା, ଏତିକି ଆଣିଛନ୍ତି। ଆଉ ଧନିଆ ପତ୍ର ବି ରଖିଲାଣି, ପୁଦିନା ଅଳ୍ପ ଆଣିଛନ୍ତି ଦେଖନ୍ତୁ।
ତ ଏଇଠି ମସଲାଟା କଷି ହେବାକୁ ଆସିଲାଣି। ମୁଁ କାହିଁକି ଦେଖନ୍ତୁ, ମସଲା କେତେ କ୍ୱାଣ୍ଟିଟି ବେଶୀ ବେଶୀ ଦେଖାଯାଉଥିଲା, ଆଉ ଏବେ ବିଲକୁଲ ବି ଇଏ ହେଇଗଲାଣି, କ'ଣ ଯେ କମିଗଲାଣି। ତାପରେ ମସଲାଟା ପୁରା ଯେମିତି ତେଲ ଛାଡ଼ିଯିବ ସେମିତି ଭାଜିବେ ଯେ ତାର ବିଲକୁଲ କଞ୍ଚା ଫ୍ଲେଭରଟା ପଳେଇବ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ମସଲାଟା ଦେଖିଥିବେ, ଯେତେ କଷି ହେବ ନା ସେତେ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଛୋଲେ ଆଉ ଗୋଟେ ଆଳୁକୁ ବଏଲ୍ କରିଦେଇଥିଲି। ଛୋଲେକୁ କମ୍ରେ କମ୍ 3ଟାରୁ 4ଟା ସିଟି ଦେବେ, ତ ଭଲ ଭାବେ ସିଝିଯିବ। ତାପରେ ବାସ୍ ମୁଁ ଏଠି ଛୋଲେ ଆଉ ଆଳୁ ପକେଇଥିଲି। ତାପରେ ଟିକେ ଭଲ ଭାବେ ମସଲାରେ ମତଲବ ଇଏ ହେବାକୁ ଦେବା 1ରୁ 2 ମିନିଟ୍। ଆଉ ମୁଁ ଲୁଣ ଅଲରେଡ଼ି ପକେଇ, ଲୁଣ ହଳଦୀ ଗୁଣ୍ଡ ପକେଇ ସେ ବଏଲ୍ କରିଥିଲି, ବଟ୍ ଟିକେ ଲୁଣ କମ୍ ଲାଗୁଛି, ତ ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି। ଆଉ ଟିକେ ପାଣି ଦେଇଦେବା, ଗରମ ପାଣି, ତାକି ଝୋଳ ଝୋଳ ଟିକେ ହେବ, କାହିଁକି ପରେ ତାର ଗ୍ରେଭିଟା ଆହୁରି ମୁଁ 4ରୁ 5 ମିନିଟ୍ ଗ୍ୟାସ୍ ଉପରେ ବସେଇବି, ତ ଟିକେ କମିଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଲି। ଆପଣ ଯଦି ଶୁଖା ଚାହୁଁଛନ୍ତି ସେମିତି ହିଁ ରଖିବେ। ତାପରେ ଏଠି କସୁରୀ ମେଥି ନେଇଗଲେ ଟିକେ ହାତରେ ମନ୍ଥିରି ନେଇଯିବେ, ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତାପରେ ବାସ୍ ଢଙ୍କା ଲଗେଇକିରି ମୁଁ 3ରୁ 4 ମିନିଟ୍ ବଏଲ୍ ହେବାକୁ ଦେଇଥିଲି, ବିଲକୁଲ ସ୍ଲୋ ରଖିକି। ତ ଆପଣ ଦେଖିପାରୁଥିବେ, ତାର ଟିକେ ଝୋଳ କମିଯାଇଛି, ଆଉ ଟିକେ ଗାଢ଼ା ହେଲା ପରେ ଆହୁରି କମିଯିବ ଥଣ୍ଡା ହେଲା ପରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଗରମ ମସଲା ବା ଛୋଲେ ମସଲା ଦେଇପାରିବେ, ବଟ୍ ଏଥିରେ ଯେତିକି ମସଲା ମୁଁ ପକେଇଛି ସେଥିରେ ହିଁ ଏ ଛୋଲେର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ବିଲକୁଲ ବି ମୁଁ ଆଉ କିଛି ମସଲା ଏଡ଼୍ କରି
ହେଉଛି ଛୋଲେ, ଦେଖ କେତେ ଗାଢ଼ା ହେଇଗଲା। ଆଉ ଏଇଠି ବନେଇଛି ସିମ୍ପଲ୍ ରୁଟି ବନେଇ ଦେଇଛି, କାହିଁକି ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଦେହ ଖରାପ ହେଲା ନା, ତ ସେଥିପାଇଁ ଆଉ ପରଠା ବି ବନେଇଲେନି। ଆଉ ସକାଳେ ଟିକେ ଡାଲି ଅଛି, ପିଆଜ ଟିକେ, ଆଚାର, ବାସ୍ ଏଇଟା ହିଁ ଆମର ଆଜି ବନିଆ ଡିନର।
ଚାଲନ୍ତୁ, ମୁଁ ଡିନର ସର୍ଭ କରୁଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ଏ ଛୋଲେଟା ନା ରାଇସ୍ ସାଙ୍ଗରେ ବା ପରଠା, ରୁଟି କୋଡ଼ା ସାଙ୍ଗରେ ଅଛି, ପୁରୀ ସାଙ୍ଗରେ ଆଉ ବଟର ସାଙ୍ଗରେ ତ ବଢ଼ିଆ ଯିବ। ମୋତେ ନା ମୋଷ୍ଟଲି ଛୋଲେ ରାଇସ୍ ସାଥିରେ ବହୁତ ପସନ୍ଦ। ତ ସକାଳୁ ଟିକେ ଭାତ ଅଛି, ସେଇଟା ବି ଟିକେ ଖାଇବି। ଆକ୍ଚୁଆଲି ଦୋପହରେ ବନେଇ ଭାବିଥିଲି, ବଟ୍ ରାତିରେ ବନଉଛି। ତ ଚାଲନ୍ତୁ, ଆମେ ଏବେ ଡିନର କରୁଛୁ, ମିଶିବି ଟିକେ ପରେ।
ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ଆଜି ମୋତେ ନିଦ ବି ଆସିଲାଣି, କାହିଁକି ଉଠିଛି ତ ଲେଟ୍ ହିଁ, ବଟ୍ ଜଣା ନାହିଁ, ଟିକେ ନିଦ ଆସିଲାଣି। ତ ଏବେ ଶୋଇବାକୁ ଯାଉଥିଲେ, ମୁଁ କହିଲି ବ୍ଲଗ୍ ଏଣ୍ଡ କରିନି, କରିଦେବି ଏଣ୍ଡ। ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ଆଉ ହଜବେଣ୍ଡ ବସିକିରି କ୍ରିକେଟ ଦେଖୁଛନ୍ତି। ମୋତେ ନିଦ ବି ଆସିଲାଣି। ଆଜି ନା ଜଲ୍ଦି ବି କାମ ସରିଲା ପରେ 10:30 ହେଇଛି, ବଟ୍ କାମ ସରିଲାଣି। କେବେ କେବେ 11ଟା, 11ଟା ଅଧେ ହେଇଯାଉଛି, ବଟ୍ ଆଜି 10ଟା ଅଧରେ ହିଁ ସରିଗଲାଣି। ଆଉ କ'ଣ କହୁଥିଲି? ହଁ, ତ ଫ୍ରେଣ୍ଡସ୍, କାଲି ଯୋଉ ବ୍ଲଗ୍ ପକେଇଥିଲି, ପ୍ରିୟଙ୍କା ଆସିଥିଲା, ସେ ବ୍ଲଗ୍ରେ ଏତେ ମତଲବ ଖରାପ କମେଣ୍ଟ କେମିତି କରୁଛନ୍ତି ନା, ମୁଁ ବୁଝି ହିଁ ପାରୁନି। କାହାକୁ ଯଦି ଆପଣ ଜାଣିନାହାନ୍ତି କିଛି ତା ବିଷୟରେ ନା, ତ ବିଲକୁଲ ବି ସେମିତି କମେଣ୍ଟ କରୁନଥିବେ। ମତେ ତ ବିଲକୁଲ ବି ଭଲ ଲାଗିଲାନି ଏମିତି କିଛି ବି କମେଣ୍ଟ, କାହିଁକି ଆପଣ ଖାଲି ଭିଡ଼ିଓରେ ଦେଖିଦେଲେ ବା ଇଏ ବ୍ଲଗ ଦେଖିଦେଲେ କିଏ କହିପାରିବନି କି ସିଏ କେମିତି କ'ଣଟା। ପ୍ରିୟଙ୍କା ଆସିଥିଲା, ସେ ବ୍ଲଗଟା ତ ଏତେ ବଢିଆ ବ୍ଲଗଟା ଥିଲା, ତାରୁ କିଛି ଶିଖିବାର ତ ଥିଲା, ବଟ୍ କିଛି ନାହିଁ, ସବୁ କିଛି ନେଗେଟିଭରେ ହିଁ ନେଲେ। ନେଗେଟିଭ ମତଲବ ପ୍ରିୟଙ୍କାକୁ ନେଗେଟିଭ ନେଗେଟିଭ କହିବା ଲାଗିଲେ। କାହିଁକି ମୁଁ ଯଦି ଭିଡ଼ିଓ ପକେଇଛି ବ୍ଲଗରେ, ମୁଁ କାହାର ମତଲବ ପର୍ସନାଲିଟିକୁ କହିବା ପାଇଁ ଭିଡ଼ିଓ ପକା ହେଇନି କି ତାକୁ କମେଣ୍ଟ କରି କୁହାଯିବ, ଏଇଟା କହିବେ, ସେଇଟା କହିବେ, କିଛି ବି ନାହିଁ। ତ ଆପଣ ଯଦି କିଛି ଜାଣିନାହାନ୍ତି ତ କାହିଁକି ସେମିତି କମେଣ୍ଟ କରୁଛନ୍ତି? ଆଉ ଯଦି ମୋର ଦିଟା ଯାକ ଭାଉଜ, ତ ଦିଟା ଯାକ ଭାଉଜ ଇକ୍ୱାଲ। ଆଉ ଆପଣ କାହାକୁ କହିପାରିବେନି କି ସେଲ୍ଫିଶଟା କି ଆଟିଟ୍ୟୁଡଟା। ସମସ୍ତଙ୍କର ଅଲଗା ଅଲଗା ପର୍ସନାଲିଟି ଥାଉଛି, ଅଲଗା ଅଲଗା ବିହେଭିୟର ଥାଉଛି। ଯଦି ଖାଲି ଭିଡ଼ିଓରେ ଆସିଲାନି ବୋଲି ସେ ସେଲ୍ଫିଶ ହେଇଗଲା, ଆଟିଟ୍ୟୁଡ ହେଇଗଲା। ମୋ ବ୍ଲଗରେ ବି ସେ ନାଇଁ କରୁଥିଲା, କାହିଁକି ନା ଦିଦି ଆସିନି। ମୁଁ କହିଲି ହେଲେ ବି ଫ୍ରେଣ୍ଡସ୍ ଦେଖିଥିବେ, ମୋର 13-14 ମିନିଟର ଭିଡ଼ିଓଟା ଥିଲା କାଲିର, ସେଥିରେ ସେ ଗୋଟେ ମିନିଟ୍ ପାଇଁ ଆସିଥିବ, ବାକି ସବୁଗୁଡ଼ା ପଛରୁ କରାହେଇଥିଲା, ସାମ୍ନାରେ ସେ କୋଉଠି ବି ଆସିନି। ତ ଫିର ବି ଏତେ କମେଣ୍ଟ କଲେ କି ମତଲବ କଣ ଯେ ଯଦି କିଛି ଜାଣିନାହାନ୍ତି ତ ପ୍ଲିଜ କମେଣ୍ଟ କରନ୍ତୁ ନା କାହା ବିଷୟରେ। ମତେ ରିଏଲି ବହୁତ ବିଲକୁଲ ବହୁତ ଖରାପ ଲାଗିଲା। ତ ଆଉ ଯୋଉମାନେ ଏମିତି କମେଣ୍ଟ କରିଥିଲେ, ସେମାନେ ରେଗୁଲାର ଭିଉର୍ସ ବି ନାହିଁ ମୋର। କେବେ କେବେ ଯଦି ମୋ ଭାଇ ଭାଉଜର ଭିଡ଼ିଓ ପକେଇ ତେବେ ଆସୁଛନ୍ତି, ଆଉ ଏମିତି କଣ ବି କହିକି ଯାଉଛନ୍ତି। ଆଗରୁ ବି ଦେଖିଥିଲି, ଗୋଟେ ଥର ପକେଇଥିଲି କି ଜଣେ ଲେଖିଥିଲେ କି ଭାଉଜ, ବଡ ଭାଉଜ ହିଁ ସବୁ କରୁଛି, ସାନ ଭାଉଜ କିଛି କରୁନି, ତମକୁ କହିବାକୁ ହଉନି କି? ଘରେ ଆମର ମୁଁ ଯେବେ ଯାଉଛି ନା, ଇଭେନ୍ ଦି ଜଣ ଯାକ ସେମ୍ କାମ କରୁଛନ୍ତି, କିଏ ବେଶୀ କରୁଛି କମ ନାହିଁ ହେଲା। ଦି ଜଣ ଯାକ, ଜଣେ ସକାଳୁଆ କଲେ ଜଣେ ଉପରବେଳା କରୁଛି। ଆଉ ତାର ଅଫିସର ଟାଇମିଂ ଥାଉଛି 10ଟାରୁ 8ଟା, ତ ସେ କେତେବେଳେ ବ୍ଲକକୁ ଆସିବ, କଣ କରିବ? ଆଉ ଯଦି ଆସିଲାନି ତାହେଲେ ପ୍ରୋବ୍ଲେମ କଣ ତାର? ସେଇଟା ନିଜର ଇଏ। ଆମର ଏଠି ବି ନାହିଁ କରୁଥିଲା, ବଟ୍ ମୁଁ ବାହାର କଲି, ତ ସେଥିରେ କଣ ଥିଲା? ଆଉ ସେଇଟା ତାର ଗୋଟେ ପଜିଟିଭିଟି ଥିଲା କି ମୋର ଏତେ ଦେହ ଖରାପରେ ସିଏ ଏତେ ବର୍ଷାରେ ସିଏ ଆସିକିରି ମତେ ଦେଖିବା ପାଇଁ ଆସିଲା। ଆସିପାରିନଥାନ୍ତା ନା। ମୁଁ ହେଲେ ସିଷ୍ଟର ଇନ୍ ଲ, ସପନା ହେଲେ ସିଷ୍ଟର ଇନ୍ ଲ, ସମସ୍ତେ ଦି ଜଣ ଯାକ ସିଷ୍ଟର ଇନ୍ ଲ, ମୁଁ ତାର ଇଏ ନୁହଁ। ତ କେମିତି ଆସିଥିଲା ବଟ୍ ଜଣା ନାହିଁ। ଏତେ ନେଗେଟିଭ କମେଣ୍ଟ, ସେଲ୍ଫିଶ, ଇଏ ସିଏ। ଆପଣ ଯେବେ ଯାଏ ମିଶି ନାହାନ୍ତି ନା କାହାକୁ, ଜାଣିପାରିବେନି କି ସେ ସେଲ୍ଫିସ୍ କି ସେ ଆଟିଟ୍ୟୁଡ କି କିଛି। ଥରେ ଯଦି ଆପଣ ପ୍ରିୟଙ୍କାକୁ ମିଶିବେ ନା, ତେବେ ରିଏଲି ଜାଣିବେ ତାର ବିହେଭିୟର କେମିତି। ଯଦି ମିଶି ନାହାନ୍ତି ତ କିଛି ବି କମେଣ୍ଟ କରି କୁହନ୍ତୁନି। ଦେଖିଲେ ଯଦି ଭଲ ଲାଗିଲାନି ଯଦି ଭିଡିଓଟା, ତ ଆପଣ ସ୍କିପ୍ କରିଦିଅନ୍ତୁ ନା, ଛାଡ଼ି ଦିଅନ୍ତୁ ନା, ବ୍ଲଗଟା ଦେଖନି। ବଟ୍ ଏମିତି କିଛି ବି କାହାକୁ କହିବା ବିଲକୁଲ ବି ଭଲ ଲାଗୁନି। ଯଦି ଆପଣ କାହାକୁ ପଜିଟିଭିଟି କହିପାରିବେନି ତ ନେଗେଟିଭ କହିବାର ହକ୍ ନାହିଁ। ତ ମୋର ଏତେ ଦେହ ଖରାପ ଥିଲା, ସିଏ ଆସିଲା। ଆସିଲା ବି ଟିକେ ମୁଁ କହିଲି ପ୍ରିୟଙ୍କା ଆସ, ଟିକେ ଭିଡ଼ିଓ ବନେଇଦେଲି ସେଦିନ। ତ ସେଟା ପକେଇଲି ବୋଲି ତା ବିଷୟରେ ତା ଉପରେ ଇଭେନ୍ ମତେ ଲାଷ୍ଟରେ ସେଟାକୁ ମତଲବ ଇଏ କରିବାକୁ ପଡିଲା, କମେଣ୍ଟସକୁ ଟର୍ନ ଅଫ୍ କରିବାକୁ ପଡିଲା। ଏତେ ଏମିତି କିଛି ଯୋଉଟା ଆସିଲା ମନରେ ସେଟା ଲେଖିଦେଇଥିଲେ। ଟିକେ ବି ଭାବୁନାହାନ୍ତି କମେଣ୍ଟ କରିବା ପୂର୍ବରୁ କି ଆମେ କଣ ଲେଖୁଛନ୍ତି। ହଁ, ସୋସିଆଲ ମିଡିଆରେ କାହାକୁ ପସନ୍ଦ କାହାକୁ ବି। ମୋ ବଡ ପୁଅ ବି ଭିଡିଓରେ ଆସିବା ବିଲକୁଲ ପସନ୍ଦ। ଆପଣ ଦେଖିଥିବେ, କେବେ ବି ସେ ସାମ୍ନାରେ ଆଇକିରି କହିବନି କିଛି ନାହିଁ। ଯଦି ମାମୁଁ ଘରୁ ଯିବ, ମାମୁଁ ଘରକା ଭିଡିଓ କାଢିଲେ ସେ କିଛି କହିବନି। ତ ତାର ମତଲବ ଥୋଡି ହେଇଗଲା ସେ ସେଲ୍ଫିସ୍ ଆଟିଟ୍ୟୁଡ, ସେମିତି କିଛି ବି ନଥାଉଛି କିଏ। ଆଉ ଯେବେ ଯେ ଆପଣ ପର୍ସନାଲି କାହାକୁ ମିଶୁନାହାନ୍ତି, ଦେଖୁନାହାନ୍ତି, ଆପଣ କହିପାରିବେନି ସେ ଖରାପଟା କି ଭଲଟା। ମୁଁ ତ ମୋର ତାରେ ପକେଇଥିଲି, ଆପଣ ସେଥିରେ ଗୋଟେ ପଜିଟିଭିଟି ଥିଲା। ଯଦି ଦେଖିନାହାନ୍ତି, ଯଦି ଆପଣ ବ୍ଲଗ ଦେଖୁଛନ୍ତି, ପଜିଟିଭିଟି ଆପଣ ଦେଖିପାରୁନାହାନ୍ତି, ତ ବ୍ଲଗ ଦେଖିବାର କଣ ମତଲବ? କୋଉ ଜିନିଷରେ ବି ନେଗେଟିଭିଟି ବାହାର କରିବା ବହୁତ ଇଜି, ବଟ୍ ତାର ପଜିଟିଭ କଣ ଅଛି ସେଟା ଦେଖନ୍ତୁ। ମୋର ଦେହ ଖରାପ ଥିଲା, ସିଏ ଆସିଲା, ଇଭେନ୍ ଅଫିସର କାମ ଛାଡିକି ଆସିଲା। ଏତେ ବର୍ଷା ହଉଥିଲା ସେ ଟାଇମରେ, ବର୍ଷାରେ ବି ଆସିଥିଲା। ଚାହିଁଥିଲେ ଭାଇକି ପଠେଇ ପାରିଥାନ୍ତା, ଖାଲି ଭାଇ ଆସିକି ଦେଖି ଯାଇପାରିଥାନ୍ତା। ଭାଉଜ ବି ଆସିଲା, ଆସିକି ଫଟାଫଟ ସବୁ କାମ କରିଦେଲା, ରୋଷେଇ କଲା, ସାଙ୍ଗେ ସାଙ୍ଗେ ଖାଇକି ଗଲା, ତାପରେ ଅଫିସର କାମ କରିଥିବ। ଚାହିଁଥିଲେ ତ ନ ଆସିଲେ ବି ହେଇଥାନ୍ତା ନା, କିଛି କମ୍ପ୍ଲେନ ନଥିଲା ନା ବୋଉ ହେରା ତାକୁ କହିଥିଲେ ଯାହା ହେଲେ କିଛି ନାହିଁ, ହେଲେ ବି ଆସିଲା। ସେଇଟା ଆପଣଙ୍କୁ ପଜିଟିଭିଟି ଦେଖାଗଲାନି। ସେ ସେଲ୍ଫିଶଟା, ସେ ତାର ଆଟିଟ୍ୟୁଡ, ଯାହା ଆସିଲା ମନରେ କହୁଛନ୍ତି। କାହିଁକି ଆପଣ ଦେଖନ୍ତୁନି ନା ବ୍ଲଗ? ଯଦି ପସନ୍ଦ ନାହିଁ ସେ ବ୍ଲଗଟା, ଆପଣ ସ୍କିପ୍ କରିଦିଅନ୍ତୁ, ଦୁସରା ଭିଡିଓ ଯାଇକି ଦେଖନ୍ତୁ, ମୋର ଦୁସରା ବହୁତ ସାରା ବ୍ଲଗ ଅଛି। ବଟ୍ ଏମିତି କାହିଁକି କହୁଛନ୍ତି କାହା ଉପରେ? ବିଲକୁଲ ଏଇଟା ତ ଗଲତ, ମତେ ଭଲ ଲାଗିଲାନି। କାହିଁକି ଯଦି ଏବେ ସିଚୁଏସନ କେମିତି ଚାଲିଛି, ସମସ୍ତେ କଣ ଯେ ପଜିଟିଭିଟି ଯଦି ଆପଣଙ୍କ ପାଖରେ ଅଛି ତ ଆପଣଙ୍କୁ ପଜିଟିଭ ଲାଗିବ। ଯଦି ଆପଣ ସେଲ୍ଫିସ୍ ହେଇଥିବେ, ତେବେ ହିଁ ଦୁସରାଟା ଆପଣଙ୍କୁ ସେଲ୍ଫିସ୍ ଦେଖାଯିବ। ମତେ ସେମିତି ହିଁ ଲାଗୁଛି। ଯଦି ମୁଁ ଯେମିତି ଥିବି, ମତେ ସାମ୍ନା ବାଲା ସେମିତି ଦେଖାଯିବ। ଯଦି ମୁଁ ଭଲ ଅଛି, ସାମ୍ନା ବାଲା, କେତେ ଜଣ ଆସିଥିଲେ ଭଲ କମେଣ୍ଟ ବି କରିଥିଲେ ପ୍ରିୟଙ୍କା ପାଇଁ ବି। କାହିଁକି ସେମାନଙ୍କ ଭିତରେ ଅଛି, ତାଙ୍କେ ବୁଝୁଛନ୍ତି କି କିଏ କେମିତି କଣ। ଆଉ ତ ମୋର ଦି ଭାଉଜ ଇକ୍ୱାଲ ମୋ ପାଇଁ, ସପନା ଯେତିକି ପ୍ରିୟଙ୍କା ସେତିକି। ତ ପ୍ଲିଜ ମୋ ବ୍ଲଗରେ ଆସିକି କମେଣ୍ଟ ବିଲକୁଲ ବି କରନ୍ତୁନି କି ପ୍ରିୟଙ୍କା ଏମିତି ବା ସପନା ଇଏ ଏମିତି ବା ସିଏ ଏମିତି, କିଛି ବି ମତେ ଦରକାର ନାହିଁ। ମୁଁ ଦେଖେଇଲି, ମୋ ବ୍ଲଗ ଦେଖୁଛନ୍ତି, ଲାଇଫ ଷ୍ଟାଇଲ ଆପଣଙ୍କୁ ଭଲ ଲାଗୁଛି ତ ଦେଖନ୍ତୁ, ନଚେତ ଆପଣ ସ୍କିପ୍ କରି ଯାଇପାରିବେ। ବଟ୍ କମେଣ୍ଟ କରିବା ପୂର୍ବରୁ ଟିକେ ବି ଭାବୁନାହାନ୍ତି କି କଣ ଲେଖା ହଉଛି। ତାପରେ ଜଣେ କମେଣ୍ଟ କଲେ ତା ତଳକୁ ଆହୁରି ସମସ୍ତେ ଆସିକିରି ସେ ଉପରେ ହିଁ କମେଣ୍ଟ, କମେଣ୍ଟ, କମେଣ୍ଟ। କଣ ଏଇଟା ମତେ ବୁଝା ପଡୁନି କି କଣ ଆପଣମାନେ କେମିତି କଣ ଭାବୁଛନ୍ତି ସେଟାକୁ ଦେଖିକିରି। ଏତେ ନେଗେଟିଭିଟି କେମିତି ମାଇଣ୍ଡକୁ ଆସୁଛି? ଗୋଟେ ଛୋଟ ବ୍ଲଗଟେ ଦେଖିଲେ 10 ମିନିଟର 15 ମିନିଟ ଭିତରେ ଆପଣ ଜାଣି ଦଉଛନ୍ତି କି ସେ ଝିଅଟା କେମିତି କଣ ହେଇଥିବ, କେମିତି ନାହିଁ, ସବୁ କିଛି ବ୍ଲଗ ଦେଖିଲେ। ତ ଟିକେ ମତେ ତ ବିଲକୁଲ ବି ଭଲ ଲାଗିଲାନି। ତ ଯଦି ହବ ପଜିଟିଭିଟି ନିଜ ଭିତରେ ବି ଆଣନ୍ତୁ ଆଉ ବାହାରେ ବି ଫେଲାନ୍ତୁ, ତାକି ଯୋଉ ମତଲବ ପୁରା ଯୋଉ ଦୁନିଆ ଅଛି ନା, ଟିକେ ଭଲ ଲାଗିବ ସମସ୍ତଙ୍କୁ। ଆମେ ଯଦି ନେଗେଟିଭିଟି ଥିବ ନା, ଆମକୁ ଲୋକ ବି ସେମିତି ଦେଖାଯିବ। ତ ଆମ ଭିତରେ ପଜିଟିଭିଟି ଥିବ ତ ଲୋକ ବି ଆମକୁ ପଜିଟିଭିଟି ଦେଖାଯିବେ। ତ ମତେ ଯିଏ ବି ଏମିତି କମେଣ୍ଟ କରୁଛନ୍ତି, ସେମାନେ ତାଙ୍କ ମାଇଣ୍ଡରେ କେବେ ବି ପଜିଟିଭିଟି ନଥିବ, ସେଥିପାଇଁ ଏମିତି କିଛି ବି କମେଣ୍ଟ କରୁଛନ୍ତି। ଗୋଟେ କାହାକୁ କହିବା ପୂର୍ବରୁ ନା ଟିକେ ଭାବିବାକୁ ଲୋଡ଼ା କି ମୁଁ କଣ କମେଣ୍ଟ କରୁଛି କାହା ପାଇଁ। ବାସ୍ ଏତିକି କହିବାର ଥିଲା। ତ ପ୍ଲିଜ ଏମିତି କମେଣ୍ଟ ନା ପ୍ରିୟଙ୍କା ପାଇଁ ହଉ କାହା ପାଇଁ ବି ବିଲକୁଲ କରନ୍ତୁନି। ମୁଁ ବ୍ଲଗ ଦେଖେଇଥିଲି, ବ୍ଲଗରେ ତାର ପଜିଟିଭିଟି ଥିଲା। ମୋର ଦେହ ଖରାପ ଥିଲା, ଆସ୍ତେ ଆସ୍ତେ ମୁଁ ମତେ ଆପଣଙ୍କୁ କହିବାକୁ ବି କିଛି ଦରକାର ନଥିଲା ସେ କେମିତି ଝିଅ। ଆମ ଘରର, ଆମେ ଫ୍ୟାମିଲିର ତାକୁ ଯିଏ ବି ମିଶୁଛନ୍ତି ସେ ଜାଣିଛନ୍ତି କି ସିଏ କେମିତି ପ୍ରିୟଙ୍କା। ସେଥିପାଇଁ ମତେ ଏତେ ସଫାଇ ଦେବାକୁ ଦରକାର ନଥିଲା। ବଟ୍ ଏତେ ସାରା କମେଣ୍ଟ ଆସିଲା ନା, ମତେ କହିବାକୁ ମତଲବ ବାଧ୍ୟ ହେଲେ ମତେ, ନହେଲେ ମତେ ବି ଭଲ ଲାଗୁନି ଏମିତି କମେଣ୍ଟର ରିପ୍ଲାଏ ଦେବା ପାଇଁ ବା କିଛି କହିବା ପାଇଁ। ମୁଁ କହିଲି ବାଧ୍ୟରେ କହିବାକୁ ପଡିବ। ଆଉ ଆଗରୁ ବି ମୋଷ୍ଟଲି ଥର ଯିବେ କହିକି ବଡ ଭାଉଜ କାମ କରୁଛି, ସାନ ଭାଉଜ କାମ କରୁନି। 15 ମିନିଟର ବ୍ଲଗରେ 18 ଘଣ୍ଟା ରାତି ଛାଡ଼ିଦେଲେ 16, 17, 18 ଘଣ୍ଟା ଭିତରେ 10 ମିନିଟରେ ପୁରା ଘରର କାମ ଜଣେ ଯଦି ଦେଖେଇଲା ତ ସିଏ ହିଁ ଗଲା, ଆଉ କିଏ ଗଲାନି, ଦି ଜଣ ଯାକ କରୁଛନ୍ତି।
ଜଣେ ସକାଳ କଲେ, ଜଣେ ଇଭିନିଂ କରୁଛି, ଯାଉ ଯେତେବେଳେ ଟାଇମ୍ ହଉଛି ସେଇ ହିସାବରେ କରୁଛନ୍ତି। ଆମ ଘରେ ଯଦି କିଛି ପ୍ରୋବ୍ଲେମ ନାହିଁ, ତାଙ୍କ ଦିନୁ ପ୍ରୋବ୍ଲେମ ନାହିଁ, ତ ଆପଣ ବ୍ଲଗ ଦେଖୁଛନ୍ତି, ଦେଖିକିରି ଏନ୍ଜୟ କରିବା। ଆକ୍ଚୁଆଲି ଆମେ ଭିଡ଼ିଓ କାହିଁକି ଅପଲୋଡ କରୁଛୁ, ବ୍ଲଗ କାହିଁକି ଦେଖୁଛୁ? ଆପଣଙ୍କୁ ଦେଖିଲେ କିଛି ଭଲ ଲାଗିବ ବୋଲି। ଥୋଡ଼ି ଆଉ ଆମେ ଦେଖୁଛୁ କି ଆପଣ ଦେଖିକି ସେଇଟା ନେଗେଟିଭିଟି ଆପଣଙ୍କ ମାଇଣ୍ଡରେ ଆସିବ? ନାହିଁ। ତ ଆପଣ ଦେଖିଲେ ନେଗେଟିଭିଟି ଆସୁଛି ତ ପ୍ଲିଜ ଦେଖନ୍ତୁନି ନା। ବ୍ଲଗ ଦେଖିବାର ମତଲବ କଣ? ଆମର ଲାଇଫଷ୍ଟାଇଲ ଆମେ ଦେଖାଉଛୁ, ସେଇଟା ଯଦି ଆପଣଙ୍କୁ ଭଲ ଲାଗୁଛି ଦେଖିବେ। ତ ସେଥିରେ ଏତେ ନେଗେଟିଭିଟି ଦେଖି ଯଦି ବ୍ଲଗ ଦେଖିବା 10 ମିନିଟ୍, ତାହେଲେ ଯଦି ନେଗେଟିଭିଟି ଆପଣଙ୍କ ମାଇଣ୍ଡକୁ ଆସୁଛି, ତ ବ୍ଲଗ ଦେଖିବାର କଣ ମତଲବ? ତ ଫ୍ରେଣ୍ଡସ୍, ଆମେ ଯୋଉ ବ୍ଲଗ ଦେଖାଉଛୁ ଆପଣମାନଙ୍କୁ, ବ୍ଲଗ ଦେଖିବାର ମେନ୍ ଏମ୍ ଥାଉଛି କି ଆମର ଲାଇଫଷ୍ଟାଇଲ ଆମେ ଆପଣମାନଙ୍କୁ ଦେଖାଉବୁ। ସେଥିରେ ଆପଣ ଯଦି କିଛି ଭଲ ଜିନିଷ ଶିଖିବେ, ତେବେ ହିଁ ଆମେ ବ୍ଲଗ କରିବାର ଇଏ ହେଇପାରୁ, ମତଲବ ଆମକୁ ଭଲ ଲାଗିବ। ଆପଣଙ୍କର ଭଲ କମେଣ୍ଟ ଆସିଲା, ଆମେ ଇନ୍ସପାୟାର ହବୁ ଭଲ କିଛି କରିବା ପାଇଁ। ସେଥିପାଇଁ ବ୍ଲଗ ଥାଉଛି କି ଆପଣ ବି କିଛି ଶିଖିବେ ଆଉ ଆପଣଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ରହିବ, ମତଲବ ଏମିତି ଭଲ ଲାଗିବ, ବାକି କିଛି ନାହିଁ। ତ ଆପଣମାନେ ସେଥିରେ ଯଦି 10 ମିନିଟ୍ ଦେଖିବେ, ସେ ଯଦି ଆପଣ ମାଇଣ୍ଡରେ ନେଗେଟିଭିଟି ଆସୁଛି, ତ ଆପଣ ବ୍ଲଗ ଦେଖିବାର କଣ ମତଲବ? ବ୍ଲଗ ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ଆପଣଙ୍କୁ ଭଲ ଲାଗିଲା ଆମର ଲାଇଫଷ୍ଟାଇଲ, ସେଥିପାଇଁ ଆପଣ ଦେଖୁଛନ୍ତି। ତ 10 ମିନିଟ୍ ପାଇଁ ଦେଖୁଛନ୍ତି, 10 ମିନିଟ୍ ପାଇଁ, 15 ମିନିଟ୍ ପାଇଁ, ତ ଖୁସି ରୁହନ୍ତୁ ନା। ଖୁସିରେ ଦେଖିବାକୁ ଲୋଡ଼ା କି ଆପଣ ସେଥିରୁ କିଛି ଶିଖିବାକୁ ଲୋଡ଼ା ନା ନେଗେଟିଭିଟି ଇଏ କରିବାକୁ ଲୋଡ଼ା? ବିଲକୁଲ ବି ନାହିଁ। ତ ପ୍ଲିଜ ଯୋଉମାନେ ବି ଦେଖିଥିଲେ, ଏମିତି ବିଲକୁଲ ବି କାହାକୁ ବି, ମତେ ବି ନାହିଁ ବା ମୋ ବ୍ଲଗରେ ନାହିଁ, କାହା ବ୍ଲଗରେ ବି କାହାକୁ ଏମିତି କହିବା ବିଲକୁଲ ବି ମାନେ ଭଲ ଲାଗୁନି। ଏମିତି କଣ ନିଜେ ଯେମିତି ସିଏ କେମିତି ଅଛନ୍ତି, ଆପଣ କେମିତି ଜାଣିଦେବେ କି ସିଏ ସେଲଫିଶଟା, ଆଟିଟ୍ୟୁଡଟା? ଏମିତି କିଛି ବି କାହାକୁ ବି ନାହିଁ, ବିଲକୁଲ ବି କୁହନ୍ତୁନି ପ୍ଲିଜ। ଏମିତି କମେଣ୍ଟ ତ ବିଲକୁଲ ବି ନାହିଁ। ଯଦି ଆପଣ ଦେଖିକି ଭଲ ଲାଗିଲାନି ତ ଦେଖନ୍ତୁନି, ବଟ୍ ଏମିତି କମେଣ୍ଟ କାହାକୁ ବି କରନ୍ତୁନି ପ୍ଲିଜ। ଯଦି ଆପଣଙ୍କୁ କିଏ ଏମିତି କହିବ ତ କେତେ ଖରାପ ଲାଗୁଥିବ ଭାବ। ଥରେ ନିଜକୁ ଭାବିକି ଦେଖ, ଯଦି ଆପଣଙ୍କୁ ଏମିତି କିଏ କହୁଛି ତ କେତେ ଖରାପ ଲାଗୁଛି। ତ ଏମିତି ପୁରା ସୋସିଆଲ ମିଡିଆରେ ଆପଣ ସମସ୍ତେ ଗୋଟେ ଜଣେ ପରେ ଜଣେ, ଜଣେ ଲେଖିଲା ମାନେ ସମସ୍ତେ ସେଇ ପୁରା ଲାଇନ୍ ଲଗେଇ ଦଉଛନ୍ତି କି ଏମିତିଟା, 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 ଏମିତି। ତ ପ୍ଲିଜ, ଆମ ଘରେ ଆମ ଘର ଲୋକ ଜାଣିଛନ୍ତି, ତାଙ୍କ ଘର ଲୋକ ଜାଣିଛନ୍ତି, ଆମର ପୁରା ରିଲେଟିଭ ଜାଣିଛନ୍ତି ପ୍ରିୟଙ୍କା କେମିତି କେମିତି କଣ ଝିଅଟା। ତ ସେଥିପାଇଁ ଆପଣମାନେ କହିବାକୁ କିଛି ବି ଦରକାର ନାହିଁ। ପ୍ଲସ୍ ବ୍ଲଗ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦୁନିଆରେ କେତେ କଣ ସିଚୁଏସନ ଏବେ କେତେ ଖରାପ ଚାଲିଛି, ଯୋଉଟାରେ କି ଖୁସ ରହିବା କଥା, ଦୁସରାକୁ ବି ଖୁସ ରଖିବା କଥା। ଖୁସ ରୁହନ୍ତୁ, ଦୁସରାକୁ ବି ମତଲବ ଖୁସିରେ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସ୍ ବ୍ଲଗଟା ଆଜିର ଏମିତି ଥିଲା। ରିଏଲି କାଲିଠୁ ମୁଁ ଦେଖିଲି ତ କମେଣ୍ଟ ଗୋଟେ ପରେ ଗୋଟେ ସେମିତି ଆସିଲା, ମୋତେ ଏତେ ଖରାପ ଲାଗିଲା। ତ ଭାବ ପ୍ରିୟଙ୍କାକୁ ବି କେତିକି କଣ ଖରାପ ଲାଗିଥିବ। ମତେ ହିଁ କାଲିଠୁ ମାଇଣ୍ଡରେ ସେଇଟା ଗୋଟେ ମୁଁ କହିଲି କାହିଁକି ପକେଇଲି, ସେ କହୁଥିଲା ଦିଦି ମୋର ପକନି, ବଟ୍ ମୁଁ ପକେଇଲି, ମତେ ଏତେ ଗିଲ୍ଟି ଫିଲ୍ ହେଲା କି ମୁଁ ତାର ପକେଇଲି, ତାକୁ ଏମିତି କମେଣ୍ଟ କଲେ ସମସ୍ତେ, ମତେ ବି ବହୁତ ଫିଲ୍ ହେଲା। ତ ସେଥିପାଇଁ ମୁଁ ଆଜି ବାଧ୍ୟରେ ରହିଲେ ମୋର ଆଉ ଗୋଟେ ଦୁଇଟା ବ୍ଲଗ ଅଛି, ସେଇଟା ପକେଇଥାନ୍ତି, ତାପରେ ଏଇଟା ଅପଲୋଡ କରିଥାନ୍ତି। ଏମିତି ମତେ ଆପଣମାନଙ୍କୁ ଭିଉର୍ସକୁ କହିବାକୁ ବି ଭଲ ଲାଗୁନି, ବଟ୍ ପ୍ଲିଜ ଏମିତି କମେଣ୍ଟ ନେକ୍ସଟ ଟାଇମ୍ ବିଲକୁଲ ବି କରିବେନି। ମତେ ରିଏଲି ବହୁତ ମତଲବ ଏତେ ଫିଲ୍ ହେଲା କି କଣ କଣ ଦେଖିଲେ ସେମାନେ, ଏତେ ଆସିଥିଲା ସିଏ ସେଟାର ପଜିଟିଭିଟି ନ ନେଇକି ନେଗେଟିଭ ନେଗେଟିଭ କମେଣ୍ଟ କିଛି ବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବାକି କେତେ ଫ୍ରେଣ୍ଡସ୍ ଅଛନ୍ତି ଯିଏ ମତେ ଡେଇଲି ଫଲୋ କରୁଛନ୍ତି, ରେଗୁଲାର ଦେଖୁଛନ୍ତି, ସେମାନେ ଏମିତି କମେଣ୍ଟ କେବେ କରୁନାହାନ୍ତି। ମତେ ଭଲ ଭାବେ ଜଣା ଯେ ମତେ ଫ୍ରେଣ୍ଡ ଭାବୁଥିବେ ନା ସେମାନେ, ଆଉ ମତେ ଯଦି ଫ୍ରେଣ୍ଡ ଭାବୁଥିବେ, ମୋ ଭାଉଜ, ଆମ ଘର ଫ୍ୟାମିଲିକୁ ବି ଭଲ ପାଉଛନ୍ତି, ମୁଁ ଜାଣିଛି। ତ ସେମାନେ ଏମିତି କମେଣ୍ଟ କିଏ କରିପାରିବେ? ଯେଉଁମାନେ ଏମିତି କରୁଛନ୍ତି ନା, ତାଙ୍କୁ ବାସ୍ ମତଲବ କିଛି ନଥାଉଛି, ବ୍ଲଗରେ ଆସିକିରି ଖାଲି ନେଗେଟିଭିଟି ଫେଲେଇବେ, ବାସ୍ ସେଇ କାମ କରୁଛନ୍ତି। ତ ପ୍ଲିଜ ନେକ୍ସଟ ଟାଇମ୍ ଟୁ ମୋ ବ୍ଲଗରେ ଆପଣ ଏମିତି କମେଣ୍ଟ ବିଲକୁଲ ବି କରନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗଟା ଜଣା ନାହିଁ କେମିତି କ'ଣ ଲାଗିଲା, ବଟ୍ ଗୋଟେ ରେସିପି ଯୋଉ ଦେଖିଥିଲି ଛୋଲେ, ନିଶ୍ଚୟ ଟ୍ରାଏ କରିବେ, ବହୁତ ୟମି ଥିଲା, ନଡ଼ିଆ ଯୋଉ ପକେଇକି କରିଥିଲି। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଦେଖୁଛନ୍ତି ସେମାନେ କ୍ରିକେଟ ଦେଖୁଛନ୍ତି କେମିତି କ'ଣ। ତ ପ୍ଲିଜ ଫ୍ରେଣ୍ଡସ୍ ମାନେ, ଏମିତି କମେଣ୍ଟ କରିଦିଅ, ମତେ ବିଲକୁଲ ଭଲ। ଫ୍ରେଣ୍ଡସ୍ ଦେଖ, ଆମେ ଯେମିତି ଭାବିବା ଆମେ ସେମିତି ହିଁ ଲୋକକୁ ବି ନଜରରେ ଦେଖୁଛନ୍ତି। ତ ପ୍ଲିଜ ସବୁ ଜିନିଷରେ ପଜିଟିଭିଟି, ନେଗେଟିଭିଟି ତ କୋଉଠୁ ବି ଆପଣ ପାଇପାରିବେ, ବଟ୍ ପଜିଟିଭ ବାହାର କରିବା ବହୁତ ଇମ୍ପୋର୍ଟାଣ୍ଟ। ହର ଜିନିଷର ନେଗେଟିଭିଟି ଭିତରେ ବି ପଜିଟିଭ ଥାଉଛି, ତ ସବୁଦିନେ ପଜିଟିଭଟାକୁ ସାଥିରେ ରଖିକି ଚାଲନ୍ତୁ। ତ ଚାଲନ୍ତୁ, ଏଇଠି ବ୍ଲଗଟା ରଖୁଛି। ଆଉ ଥରେ ନେକ୍ସଟ ବ୍ଲଗ ସାଥିରେ ମିଶିବା। ବହୁତ ଭଲ ବ୍ଲଗ ଧରିକିରି ଆସିବି, ଇଣ୍ଟରେଷ୍ଟିଂ। ଆଗରୁ ବି କେତେଥର ମୋ ପାଇଁ କମେଣ୍ଟ ଆସିଥିଲେ, ମତେ ଫ୍ରେଣ୍ଡସ୍ ଏତେ ଖରାପ ଲାଗୁନି। ଯଦି ମତେ ବି କେତେଥର କ'ଣ କ'ଣ କହିଥିବେ, ବଟ୍ ମତେ ଏତେ କିଛି ଲାଗୁନି। ବଟ୍ ମୋ ଭାଉଜକୁ ମୋ ବ୍ଲଗରେ ଆସିକିରି କହିବେ ଖରାପ, ମତେ ଭଲ ଲାଗିବନି, ବିଲକୁଲ ବି ପସନ୍ଦ ନାହିଁ ମତେ ଆମ ଘର ଆଉ କାହାକୁ କିଛି ବି କହିବେ। ତ ସେଥିପାଇଁ ମତେ ଭଲ ଲାଗେନି। ତ ଚାଲନ୍ତୁ, ବ୍ଲଗଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି କିଛି ବି ଜିନିଷ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ଯଦି ରେସିପି ଭଲ ଲାଗିଲା ବା ମୋ କଥା ଭଲ ଲାଗିଲା, ବାସ୍ ମୁଁ କହିବାର ମତଲବ କି ପଜିଟିଭିଟି ହିଁ ମାଇଣ୍ଡରେ ରଖନ୍ତୁ, ନେଗେଟିଭିଟି କେବେ ବି ନାହିଁ। ବାସ୍ ମେନ୍ ହେଉଛି ସେଇଟା। ଯଦି ପଜିଟିଭ ରଖିବେ ତ ପଜିଟିଭ ସବୁ କିଛି ଦେଖାଯିବ, ନେଗେଟିଭ ଭାବିକି ଚାଲିବେ ତ ନେଗେଟିଭ ଦେଖାଯିବ। ବାସ୍ ସେଇଟା ମୋର ଆଜି ଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯୋଉ ଜିନିଷଟା ଭଲ ଲାଗିଥିବ। ଆଉ ଏମିତି କମେଣ୍ଟ ବିଲକୁଲ ବି ନେକ୍ସଟ ଟାଇମ୍ ଆଉ ଆସିବନି।
ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ରେ ମୁଁ କିଛି ଏମିତି କହିଥିବି ଯେଉଁଟା ଆପଣମାନଙ୍କୁ ଖରାପ ଲାଗିଥିବ, ତ ସେଥିପାଇଁ ରିଏଲି ମୁଁ କ୍ଷମା ଚାହୁଁଛି। ଏମିତି ମୁଁ ମୋର ମତଲବ କିଛି ଇଏ ନଥିଲା କି ଏମିତି କହିବା, ବଟ୍ କମେଣ୍ଟ ପଢ଼ିକିରି ମୋତେ ବହୁତ ଖରାପ ଲାଗିଲା, ସେଥିପାଇଁ ଏମିତି କହିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ କିଛି ନାହିଁ। ଏବେ ଆଜି ମୋତେ ସେମିତି ନିଦ ବି ଆସିଲାଣି ଫ୍ରେଣ୍ଡସ୍, ବହୁତ ନିଦ ଅଛି। ମୋ ଆଖି ଏମିତି ଭଲ ପଡ଼ିଯାଉଥିଲା, ବଟ୍ ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦେଉଛି, ତ ସେଥିପାଇଁ ଏଣ୍ଡ କରିଦେଲି। ଆଶା କରୁଛି କିଛି ବି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଭଲ ବ୍ଲଗ୍ ଧରିକି ଆସିବି। ଆଉ ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ ଫ୍ରେଣ୍ଡସ୍ ଦେହ କେମିତି ଅଛି। ତ ଫ୍ରେଣ୍ଡସ୍, ଏବେ ୱିକନେସ୍ ଅଛି, ବଟ୍ ଭଲ ଅଛି ମୁଁ ଏବେ। ତ ଚାଲନ୍ତୁ ମିଶିବା ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍। ବାଏ ବାଏ, ଗୁଡ୍ ନାଇଟ୍।